ବାଲିଯାତ୍ରା ଏହା କେବଳ ଗୋଟିଏ ମେଳା ନୁହେଁ, ଆମ ପାଇଁ ଏହା ହେଉଛି ଆମ ସ୍ୱର୍ଣ୍ଣିମ ଇତିହାସର ଏକ ଅଙ୍ଗ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ସେ ପୁଣି ଆସିଛି ସେଇ ପୁରୁଣା ଆନନ୍ଦ, ଉତ୍ସାହ ଓ ଭାବନାକୁ ନେଇ ଏକ ନୂଆ ରଙ୍ଗରେ। ଲୋକମାନଙ୍କ ମନରେ ମଧ୍ୟ ଅଛି ସେଇ ଆଗ୍ରହ ଓ ସେଇ ଉତ୍ସାହ। ଗୋଟିଏ ମେଳା ଭିତରେ ଯେଉଁଠି ଗୋଟିଏ ସମୟରେ ହଜାର ହଜାର ଭାବନା ବ୍ୟକ୍ତ ହୁଏ, ସେଇ ମେଳାଟି ସୁନ୍ଦର ହେବନି ବା କେମିତି? ବାଲିଯାତ୍ରା ଏଥର ପୁଣି ନେଇ ଆସିଛି ଆପଣଙ୍କ ମନପସନ୍ଦର ଠୁଙ୍କା ପୁରୀଠୁ ନେଇ ରାମଦୋଳି ଯାଏଁ ସବୁକିଛି। ହଁ, ସେ ଭୁଲି ନାହିଁ ଆପଣଙ୍କ ପସନ୍ଦ। ବୋଧେ ସେଥିପାଇଁ ସମସ୍ତେ ବାଲିଯାତ୍ରାକୁ ଏତେ ଭଲ ପାଆନ୍ତି।
ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। ଆଜି ହେଉଛି ବାଲିଯାତ୍ରାର first day after 2 years, ମାନେ କରୋନା ପରେ ବାଲିଯାତ୍ରା ହେଉଛି ଆଣ୍ଡ ଲୋକମାନଙ୍କର ଏକ୍ସାଇଟମେଣ୍ଟ ଅଲଗା ଲେଭେଲରେ ଅଛି। ମୁଁ ବି ସେଇଭଳିଆ ଏକ୍ସାଇଟେଡ଼ ଥିଲି। ବାଲିଯାତ୍ରା ନ ହେବାର 2-3 ଦିନ ଆଗରୁ ଆସିକି ମୁଁ ଏଇଠି ପଡ଼ିକି ରହୁଛି, ସେଥିପାଇଁ ପୁରା ଟାୟାର୍ଡ଼ ହେଇଯାଇଛି। ଆଜି ସକାଳେ ବି ଆସିଥିଲି, ପୁରା ଖରା ଧୂଳି, ଯାହା ବି ଖାଇବାର ଅଛି ଖାଇକି ଗଲି, and finally the wait is over and ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ ହେଇଛି। ଆଣ୍ଡ ରାତିର ସବୁକିଛି ଆଜି ଦେଖିବାକୁ ମିଳିବ ଆମକୁ ଅଭି ଏଇ ଭିଡ଼ିଓରେ, ଯେଉଁଟା ଫାର୍ଷ୍ଟ ଡେରେ we will see and watch. And ଆମ ସହିତ ଆଜି ଅଛନ୍ତି ବୈଭବ ଆଉ ଶଶି ଭାଇ, ଯେଉଁମାନେ ହେଲ୍ପ କରିବେ ଏଇ କଣ୍ଟେଣ୍ଟ ବନେଇବାକୁ ମୋତେ, ଆଣ୍ଡ thanks two them. ଆଉ ହଁ, ଛୋଟ ଛୋଟ ଭିଡ଼ିଓ ରିଲ୍ରେ ବି ଆସିବ, ଆପଣ ସେଇଟା ରିଲ୍ରେ ଦେଖିପାରିବେ। ସୋ ଲେଟ୍ ଷ୍ଟାର୍ଟ ଆଜିର ଭିଡ଼ିଓ।
Welcome to Baliyatra.
ବାଲିଯାତ୍ରା ବହୁତ ବଡ଼ मेला।
हाँ।
ठीक है, हेवी सुंदर লাগছে।
आप लोग कहाँ से हो?
हम लोग कलकत्ता का है।
Nice, नाइस।
Calcutta का है।
हम लोग कलकत्ता का यहाँ जाल उल बिकने के लिए आया है।
ओके।
हम लोग हर जगह जाते हैं, हर मेला उला करते हैं, पानपुर, इधर राउरकेला, इधर बालेश्वर, सब मेला में जाता है, जाल उल बेचता है, मछली पकड़ने वाला जाल।
ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ଅନ୍ୟ
अभी ଆମ ପଛରେ ଅଛି ବାଲିଯାତ୍ରା ଗେଟ୍।
ଡିଟିଭି ଓଡ଼ିଆକୁ ଅନେକ ମାତ୍ରାରେ
ବହୁତ ସାଉଣ୍ଡ ଶୁଭୁଛି, ତ I don't know କେତେ ଭଲ୍ୟୁମ୍ ଆସୁଥିବ କି ନ ଆସୁଥିବ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର,
ଦେଖିବା କ'ଣ ହେଉଛି। ପଛ ବାହାରେ ଗେଟ୍ ଅଛି ଆଣ୍ଡ ବହୁତ ସାରା ଲୋକ ଏଇଠି ଅଛନ୍ତି। ସୋ ଚାଲନ୍ତୁ ଭିତରକୁ ଦେଖିବା କ'ଣ ଅଛି। ବହୁତ ଦିନ ପରେ ବାଲିଯାତ୍ରା ହେଉଛି and I am so much excited. Content ହିଁ କଣ୍ଟେଣ୍ଟ ଚାରିଆଡ଼େ ଦେଖାହେଉଛି, ସୋ let's C.
Once again, the Historic number
show ଏଥର ଫର୍ the first time ଗୋଟେ ଲେଜର ଶୋ ଚାଲିଛି କାଇଣ୍ଡ ଅଫ୍ ପାଣି ଉପରେ। Let's C.
Photographer Mr. Prayag Samal is here, and we just spotted a Government of Orissa initiative, first drone station in Baliyatra.
ଏଇଟା ଫେକ୍ ଫେକ୍, କିଏ ବିଶ୍ୱାସ କରିବନି, ନହେଲେ ଶୁଣ, ଏଇଠି ଆସିକି ଛିଡ଼ା ହେଇଥିବ, ମାରିବେ ବହେ ଆସି। ସୋ ଏଥର ବାଲିଯାତ୍ରା ଭିତରେ ଓର୍ମାସର ନ୍ୟାସନାଲ୍ ଲେଭେଲ୍ ପଲ୍ଲିଶ୍ରୀ ମେଳା ବି ହେଉଛି, ଯାହାର ଗୋଟେ ଆମେ ଅଭି ଛୋଟ ସା ଗ୍ଲିମ୍ପସ ନେବା। ଆମେ ବସ୍ ଏଣ୍ଟର କରୁଛୁ ତା ଭିତରକୁ।
ତ ଆମେ ଅଭି ଏମିତି ବୁଲୁଥିଲୁ ଆଣ୍ଡ ମୋତେ ଦୁଇ ଜଣ ଦେଖାଗଲେ ଆଣ୍ଡ ଅଭି ସେମାନେ କହିବେ ତାଙ୍କୁ ଖାଇବା କେମିତି ଲାଗୁଛି ଏଇଠି।
ଆମେ କିଛି ଖାଇନୁ।
ବାଲିଯାତ୍ରା କେମିତି ଲାଗୁଛି?
ଆମେ ତ ଏବେ ଜଷ୍ଟ ଏଣ୍ଟ୍ରି କଲୁ, ବହୁତ ସୁନ୍ଦର ହେଇଛି।
ବହୁତ ମସ୍ତ।
ଲୋକ ଆଉ ଟିକେ ଅଧିକ ଆସିବେ।
ହଁ, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆଉ ଟିକେ ପରେ ଧୀରେ ଧୀରେ ଲୋକ ଆସିବେ ଆଉ।
ଚାଲନ୍ତୁ, ଏବେ ତାଙ୍କୁ ଆମେ ବୁଲିବାକୁ ଛାଡ଼ିଦେବା, ଆମେ ଦେଖିବା ଆଗରେ କ'ଣ ଅଛି। ସୋ ଅଭି ଆମେ ଅଛୁ କଟକ ଇନ୍ କଟକର ଗେଟ୍ ଆଗରେ, ଯେଉଁଟାକି ଗୋଟେ କାଇଣ୍ଡ ଅଫ୍ ନୂଆ କନସେପ୍ଟ ବାଲିଯାତ୍ରାରେ, ଯେଉଁଠି ଶୋ କେସ୍ କରାହେଇଛି ମାନେ କଟକର କିଛି ଫେମସ୍ ସ୍ପଟ୍ସକୁ ଗୋଟେ ମିନିଏଚର୍ ମଡ଼େଲ୍ ବନା ହେଇକି ୟା ଭିତରେ। ସୋ let's C ତା ଭିତରେ ଆଉ କ'ଣ କ'ଣ ଅଛି। ସୋ ଅଭି ଆମେ ବାଲିଯାତ୍ରାକୁ ଏକ୍ସପ୍ଲୋର କରୁଛୁ, କେଉଁଠି ଅଛି, କ'ଣ କ'ଣ ଅଛି ଆଣ୍ଡ ଅଲ୍। ତ ମୋତେ ଏତେ ଆପଣଙ୍କ ସହିତ ଏମିତି ଏଇଠି କଥା ହେବାକୁ ଇଚ୍ଛା ହେଉନି, କଜ୍ ମୋତେ ସବୁ ଦେଖେଇବାକୁ ଇଚ୍ଛା ହେଉଛି। ତ ଆପଣ ବସ୍ ଦେଖନ୍ତୁ, ଆମେ ଅଭି ଅଛୁ ଯେଉଁଠି ଦୋଳି ବଗେରା ଅଛି ଆଣ୍ଡ ଅଲ୍। ଏଇଠି ବହୁତ ଟାଇପ୍ର ଲାଇକ୍ ଦୋଳି ଅଛି ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି ଏଥର ବାଲିଯାତ୍ରା। ଲୋକଙ୍କର ବି ଏକ୍ସାଇଟମେଣ୍ଟ ସେତିକି ଅଛି ଆଣ୍ଡ ଉପରୁ ତ ଆହୁରି ବଢ଼ିଆ ଦେଖାଯାଉଛି। Just look at this view. So ଆମର ଫାର୍ଷ୍ଟ ଦିନର ବାଲିଯାତ୍ରା ଏକ୍ସପ୍ଲୋରେସନ୍ ଅଭି ସରିବାକୁ ଆସୁଛି ଆଣ୍ଡ ଆପଣଙ୍କୁ ଗୋଟେ ରଫ୍ ମିଳିଗଲା, ମାନେ କେମିତି କ'ଣ କେଉଁଠି ଅଛି ଆଣ୍ଡ କେଉଁଠି କ'ଣ ନାହିଁ, କେଉଁ ଟାଇପ୍ର ଜିନିଷ ଆସିଛି, କେଉଁ ଟାଇପ୍ର ଜିନିଷ ନାହିଁ, ଆଣ୍ଡ ଟୋଟାଲ୍ ଏରିଆଲ୍ ଭ୍ୟୁ ଗୋଟେ ମିଳିଗଲା, ଏରିଆ ବିଷୟରେ ଆପଣଙ୍କୁ ଜଣାପଡ଼ିଗଲା। ଆଣ୍ଡ ତ ଆମେ ଅଭି ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ଏଇଟା ବାଲିଯାତ୍ରାରେ ଗୋଟେ ଜିନିଷ ଆପଣ ମାଇଣ୍ଡରେ ରଖିବେ ଯେ ଭିତରେ ନେଟୱାର୍କ ଆସୁନି ଆଣ୍ଡ ଯଦି ଆପଣଙ୍କୁ କାହା ସହିତ କୋଅର୍ଡ଼ିନେଟ୍ କରିବାର ଅଛି ୟା ଫିର୍ କିଛି ବି କଥା ହେବାର ଅଛି, ଆପଣ ବାହାରେ ହିଁ କଥା ହେଇକି ଆସିବେ, କାହିଁକିନା ଭିତରେ ଦେର୍ is no scope. ହେଇ ବି ପାରେ, ନ ବି ହେଇପାରେ, ତ ସେଇ ରିସ୍କ ନେବେନି ଯଦି କିଛି ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ହଁ, ଭିଡ଼ ତ ସେମିତି ରହୁଛି, ଧୀରେ ଧୀରେ ଟାଇମ୍ ସହିତ ଆହୁରି ବଢ଼ି ବଢ଼ି ଚାଲୁଛି। ଆଉ ଗୋଟେ ଜିନିଷ ବାସ୍, ଏଇଟା ତ ସବୁବେଳେ କହିବା କଥା ଯେ ନିଜର ଜିନିଷର ଖୟାଲ ନିଜେ ରଖିବେ, କାହିଁକିନା ଭିତରେ କିଛି ବି ହେଇପାରେ, ବହୁତ ଲୋକ ଅଛନ୍ତି। ସେଇ ହିସାବରେ ପୋଲିସକୁ ବି ଦୋଷ ଦେଇ ହେବନି, କାହିଁକିନା ଏତେ ଲୋକ ହିସାବରେ ପୋଲିସ କ'ଣ ହିଁ କରିବେ। So bus, that's it for today, bye. ଦେଖା ହେବା ପୁଣି ନେକ୍ସଟ ବାଲିଯାତ୍ରା ବାଲା ଏପିସୋଡ଼ରେ।